ବିକାଶର ଧାରା ଓଡ଼ିଶା ସାରା। ଓଡ଼ିଶା ସରକାରଙ୍କର ୨ ବର୍ଷ ପୂର୍ତ୍ତି ଅବସରରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାପଡ଼ା ବ୍ଲକର ବାଘଲପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ସରକାରଙ୍କ ୨ ବର୍ଷ ପୂର୍ତ୍ତି ପାଳନ ଅବସରର ବିକାଶ ଧାରା ଓଡ଼ିଶା ସାରା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଏମ୍ଏଲ୍ଏ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟକ୍ରମ, ଗରିବ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଥିବା ହିତାଧିକାରୀଙ୍କୁ ଅନ୍ତୋଦୟ ଯୋଜନା, 3500 ବାର୍ଦ୍ଧକ୍ୟ ଭତ୍ତା, ଏନ୍ଏସ୍ପି 800 ଟଙ୍କା ବୋନସ୍ ନିଜ ହାତରେ ପଟ୍ଟା ବଣ୍ଟନ କରିଥିଲେ। ଏଠାରେ ବ୍ଲକ ବିଡିଓ ସ୍ୱପ୍ନିତା ନାୟକ ଓ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ଅଙ୍ଗନବାଡ଼ି ଦିଦିମାନେ, ମହିଳା ସମିତିର ଦିଦିମାନଙ୍କ ଦ୍ୱାରା ହାତ ତିଆରି ବିଭିନ୍ନ ରକମର ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ମିକ୍ସଚର ଓ ପିଠା ସବୁ ପ୍ରକାରର ଜିନିଷ ଏଠାରେ ଦେଖିବାକୁ ମିଳିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ଥଣ୍ଡା ପାନୀୟ ଜଳକୁ ଏମ୍ଏଲ୍ଏ ନିଜ ହାତରେ ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରିଥିଲେ। କଣ୍ଟାପଡ଼ାରୁ ପୁଷ୍ପଲତା ଦୀକ୍ଷିତଙ୍କ ରିପୋର୍ଟ, ସମର୍ଥ ସମାଚାର।